ଆଜି ଶ୍ରୀମନ୍ଦିର ନୀତି ସବ୍ କମିଟି ବୈଠକରେ ବନକଲାଗି ନୀତି ପାଇଁ ବାହାରିନି ନିଷ୍କର୍ଷ। ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତା 1 ତାରିଖରେ ପରିଚାଳନା କମିଟି ବୈଠକ ବସିବ, ସେହିଦିନ ହିଁ ବନକଲାଗି ନିଷ୍ପତ୍ତି ନିଆଯିବ। ତେବେ ବନକଲାଗି ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ସେବାୟତଙ୍କୁ ପରାମର୍ଶ ଦେଇଛନ୍ତି। ଏହାସହ ସେବା ପୂଜା ଅଧିକାରର ଦୁରୁପଯୋଗ ନ କରିବାକୁ ସେ କହିଛନ୍ତି।
ଆମେ ତ ଖୁବ୍ ଆଶାବାଦୀ, ବିବାଦର ନିଶ୍ଚିତ ଭାବରେ ଅନ୍ତ ହେବ ବୋଲି। ଆଜି ନୀତି ସବ୍ କମିଟିର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା ଏବଂ ଆଲୋଚିତ ହୋଇଛି। ଅନେକ ଗୁଡ଼ିଏ ମତ ମଧ୍ୟ ଆସିଛି ୟା ଉପରେ। ସେ ମତ ଗୁଡ଼ିକ ବର୍ତ୍ତମାନ ପ୍ରକାଶ କରିବା ସମୀଚୀନ ହେବ ନାହିଁ, କାରଣ ୟା ପରବର୍ତ୍ତୀ ଅବସ୍ଥାରେ ଆମେ ମ୍ୟାନେଜମେଣ୍ଟ କମିଟିରେ ଏମ୍ସି ମିଟିଂରେ ଏସବୁ ଜିନିଷକୁ ଉପସ୍ଥାପନ କରିବୁ ଏବଂ ଯେହେତୁ ଏମ୍ସି ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି, ତେଣୁ ଏମ୍ସି ମିଟିଂରେ ନିଷ୍ପତ୍ତି ହେବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତାର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁଣି ଥରେ ଶୋଭାବନ୍ତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିବ।
ସମସ୍ତ ବିଷୟ ଆଲୋଚନା ହେଲା, କିନ୍ତୁ ଏଇଟା ସବ୍ କମିଟିର କ୍ଷମତା ବାହାର କଥା। ତେଣୁ ମ୍ୟାନେଜିଂ କମିଟି ତାକୁ ସବୁ ବିଚାର କଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆହେବ। ଭକ୍ତ ଅପେକ୍ଷା କରିଛନ୍ତି, ସମାଧାନ ହେବ ମାନେ ଆମର ଶାସ୍ତ୍ର ଅନୁଯାୟୀ କାମ ହେବ ନା। ଶାସ୍ତ୍ର ବିରୋଧୀ କାମ ଯେତେବେଳେ କରିବାକୁ ଜଣେ ଚାହିଁବ, ସେଇଟା ତାଙ୍କୁ ଆଲାଉ କରାଯିବ କି ଆଲାଉ କରାନଯିବ, ସେଇଟା ମ୍ୟାନେଜିଂ କମିଟି ସ୍ଥିର କରିବ। ଆସନ୍ତା ବୁଧବାର ହେଇପାରିବ କି ନାହିଁ, ମୁଁ ତ ସ୍ପୋକ୍ସ ପର୍ସନ ନୁହେଁ ମ୍ୟାନେଜିଂ କମିଟିର, ମୁଁ କେମିତି କହିବି? ସେବକ ନୀତି ନ କଲେ ଆପଣମାନେ ସବୁ ଜାଣିଛନ୍ତି ଯେ ଆଇନ ଅନୁଯାୟୀ କାର୍ଯ୍ୟ ହେବ। ଏଇଟା ରାଜତନ୍ତ୍ର ନୁହେଁ ଯେ ଆଜି ସେବକ ନୀତି ନ କଲେ ତାକୁ କାଲି ଫାୟାର କରିଦିଆଯିବ, ଆଉ ଜଣକୁ ଏନଗେଜ।
ସମୁଦାୟ ବନକଲାଗି ନୀତି ଉପରେ ହିଁ ଆଲୋଚନା କରାଗଲା। ରେକର୍ଡ ଅଫ ରାଇଟ୍ରେ ଥିବା ବନକଲାଗି ନୀତି ଏବଂ ବିଭିନ୍ନ ପୁରାଣ, ଯେମିତି ନୀଳାଦ୍ରି ମହୋଦୟ ହେଲା, ବାମଦେବ ସଂହିତା ହେଲା, ବିଭିନ୍ନ ଶାସ୍ତ୍ର ପୁରାଣ ଇତ୍ୟାଦିରେ କ'ଣ ବର୍ଣ୍ଣନା କରାଯାଇଅଛି ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସମସ୍ତେ ନିଜ ନିଜର ମତାମତ ରଖିଥିଲେ ବୈଠକରେ ଏବଂ ତାହାର ନିର୍ଯାସ ଯାହା ବାହାରିବ ତାହା ପରିଚାଳନା କମିଟି ବୈଠକରେ ଆଲୋଚନା କରାଗଲା ପରେ ତା ଶେଷ ନିଷ୍ପତ୍ତି।
ଏଇଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଏବଂ ମ୍ୟାନେଜିଂ କମିଟି ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତି ହିଁ ମ୍ୟାନେଜିଂ କମିଟିରେ ହିଁ କଟିବ। ତେଣୁ ଆମେ ସେଇ ପ୍ରକାର ଆମେ ଅପେକ୍ଷା କଲୁ 1 ତାରିଖ ମିଟିଂ କି ଏବଂ ତା ମଧ୍ୟରେ ଆମେ ମହାପ୍ରଭୁଙ୍କର ନୀତି କିପରି ଭାବରେ ଏଇଟାକୁ ଭକ୍ତମାନେ ଶ୍ରୀମୁଖକୁ ଭଲ ଭାବରେ ଦେଖନ୍ତୁ, କିପରି ଭାବରେ ତାଙ୍କ ନୀତି ସୁଚାରୁ ରୂପେ ଚାଲୁ। ଏଇ ଯୋଉ ପ୍ରକାର ବାଦ ବିବାଦ, ଆମେ ବୁଧବାର ଗୁରୁବାର ଆମର କିଛି ପ୍ରଶାସନିକ ସ୍ତରରେ ଗୁରୁବାରରେ କିଛି ଅସୁବିଧା ନ।
ତ ବନକଲାଗିକୁ ନେଇ ବିବାଦ ଭିତରେ ବୁଧବାର ବନକଲାଗି ପାଇଁ ରାଜି ଥିବା ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଏବଂ ଏ ସମ୍ପର୍କରେ ଦତ୍ତ ମହାପାତ୍ର ନିଯୋଗର ସମ୍ପାଦକ ମଦନ ମୋହନ ଦତ୍ତ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆଜି ବି ବନକଲାଗିର ବିବାଦ ତୁଟି ପାରିଲା ନାହିଁ। ନୀତି ସବ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି ତା ଆଗାମୀ ପରିଚାଳନା କମିଟି ବୈଠକରେ ପୁନର୍ବାର ଆଲୋଚନା କରାଯିବ ଏବଂ ମୋହର ଲାଗିବ ଯେ ଆଗାମୀ ବୁଧବାର ହେବ ନା ଗୁରୁବାର ହେବ। ଏବଂ ଯେହେତୁ ସତ୍ୟଲିପିରେ ରହିଛି ଯେ ବୁଧବାର ହେବ ଏବଂ ଗୁରୁବାର ମଧ୍ୟ ହେବ, ସେଇ ଉପରେ ହିଁ ଅଡ଼ି ବସିଥିଲେ ଦତ୍ତ ମହାପାତ୍ର ସେବକମାନେ। ନିଯୋଗର ସମ୍ପାଦକ ଆମ ସହିତ ଅଛନ୍ତି ମଦନ ମୋହନ ଦତ୍ତ ମହାପାତ୍ର। ବିସ୍ତୃତ ଭାବେ ଆଲୋଚନା କରିବା ଯେଉଁ ଆଜିର ନୀତି ସବ୍ କମିଟି ବୈଠକ, ଯେଉଁ ଏବେ ପରିଚାଳନା କମିଟି ବୈଠକ ଉପରେ କୁ ନିଷ୍ପତ୍ତି ରହିଲା ଏବଂ ଯଦି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ବୁଧବାର କରାଯିବ, ନକ୍ଷତ୍ର ବନ୍ଦାପନା ଥିଲେ ମଧ୍ୟ କରାଯିବ, ତାହେଲେ ଦତ୍ତ ମହାପାତ୍ର ସେବକମାନେ ବୁଧବାର କରିବେ ତ? ବୁଲେଟିନକୁ ସ୍ୱାଗତ କରିବି ମଦନ ମୋହନ ଦତ୍ତ ମହାପାତ୍ର। ଏବେ ତ ଘୁଞ୍ଚିଗଲା, ମାନେ ପରିଚାଳନା କମିଟି ଉପରେ ନ୍ୟସ୍ତ ହେଲା। ଯଦି ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ବୁଧବାର, ମାନେ 1 ତାରିଖରେ ପରିଚାଳନା କମିଟି ଅଛି ଏବଂ ତାପରେ ବୁଧବାର ନିର୍ଦ୍ଦେଶ ଦିଆଯିବ, ତାହେଲେ କଣ କରିବେ ଆପଣ?
ଆମେ ପ୍ରଶାସକଙ୍କ ନିଷ୍ପତ୍ତିକି ନିଶ୍ଚୟ ମାନିବୁ। ସେମାନଙ୍କୁ ଆମେ ସମ୍ମାନ ଦେଉଛୁ, ସେମାନଙ୍କୁ ସମ୍ମାନ ଦେଇ ଆସିଛୁ, ସମ୍ମାନ ଦେବୁ। ବୁଧବାର ଦିନ ଆମେ ବନକଲାଗି କରିବୁ। ଯଦି କିଛି ଅସୁବିଧା ନ ହୁଏ ତ ବୁଧବାର କରିବୁ। କିନ୍ତୁ ଆମର ଅନୁରୋଧ ରହିବ ଯେ ୟାର ଏଇ ଯେଉଁ ସମସ୍ୟାଟା ହେଇଛି ସେ ବିଷୟରେ ସେମାନେ ବିଚାର କରନ୍ତୁ। ଯଦି ବୁଧବାର ନ ହେଇପାରିବ କ'ଣ କରାଯିବ? ଯଦି ବୁଧବାର ନ ହେଇପାରିବ, ଏଇଟା ବହୁତ ଦିନ ପରେ ପୁଣି ବୁଧବାର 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 ହେଇକରି କରିଦିଆଯିବନି।
ଅନେକ ଛୁଆଁଛୁତିର ମଧ୍ୟ ଅଛି,
କାରଣ ନା, ସେ ବିଷୟଟା ଆମେ ଏଠି ଆଲୋଚନା କରିପାରିବାନି। ମୁଁ କହିବା କଥା କ'ଣ ଯେ ବର୍ତ୍ତମାନ ଆମେ 28 ଦିନ 35 ଦିନ କରୁଛି, ଯେଉଁଠିକି ବୁଧବାର ଅଛି ଗୁରୁବାର ଅଛି ଥାଇକରି ଆମେ 35 ଦିନରେ କରୁଛି। ଯଦି ଗୁରୁବାରଟା ହଟିଯାଏ, କେବଳ ବୁଧବାର ରୁହେ, ତ ଏଇଟା 60 ଦିନରେ ହେବ କି 67 ଦିନରେ ହେବ, ଏହାର ରହିବନି, ନିର୍ଦ୍ଦିଷ୍ଟତା ରହିବନି। ଯାହାଫଳରେ ବନକଲାଗି ନହେଲେ ଶ୍ରୀଅଙ୍ଗ ଧୀରେ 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 ନଷ୍ଟ ହେବ। ଆଉ ଯେଉଁ ଯାତ୍ରୀମାନେ ଆସି ଦର୍ଶନ କରୁଛନ୍ତି, ବାହାର କାଠରୁ ଯାତ୍ରୀ ଦର୍ଶନ କରିପାରିବେନି। ସେଇଗୋଟାକ ଦୁଃଖର କାରଣ।
ମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଦେଖାଯିବନି।
ମହାପ୍ରଭୁ ଶ୍ରୀମୁଖ ଦେଖାଯିବନି, ମହାପ୍ରଭୁ ଫଙ୍ଗସ ହେବା ଆରମ୍ଭ ହୋଇଯିବ। କାରଣ ଏ ବର୍ତ୍ତମାନ ବର୍ଷା ଦିନ, ତାପରେ ଗମ୍ଭୀରା ଭିତରେ ଯେଉଁ ସବୁବେଳେ ଧୂଆଁ ଚାଲିଛି ଆଉ ଏସି ଲାଗିଛି, ଗମ୍ଭୀରା ଭିତରେ ଯଥେଷ୍ଟ ପରିମାଣ ମଏଶ୍ଚର ରହିଛି। ତେଣୁ ସେଇ ମଏଶ୍ଚରକୁ ପୁଣି ତ କିଛି କରିହେବନି। ତେଣୁ ବନକଲାଗି କିପରି ବନ୍ଦ କରିବାକୁ ଆପଣ ଚାହୁଁଛନ୍ତି?
ଯଦି ଗୋଟେ କମ ସମୟ ଭିତରେ ବନକଲାଗି କରାଯାଆନ୍ତା, 2018 ଚିଠିକୁ ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା, ସେ ପ୍ରତି ବୁଧବାର ହବ।
ଆମର ଆପଣ, ମୁଁ ଚାହୁଁଛି ଆପଣ ପ୍ରତି ବୁଧବାର କରନ୍ତୁ। ମୁଁ ଆସୁରାନ୍ସ ଦେଉଛି, ଆମେ 2 ଘଣ୍ଟା ଭିତରେ ବନକଲାଗି କରିବୁ। 2 ଘଣ୍ଟା ଭିତରେ ଆମେ ବି ରେକର୍ଡ କରିଛୁ, ଘଣ୍ଟେ 55 ମିନିଟ୍ ଆମେ ବନକଲାଗି କରି ଦେଖେଇଛୁ। ପ୍ରସନ୍ନ ହୋତାଙ୍କ ଆଡମିନିଷ୍ଟ୍ରେସନ ସମୟରେ ତାର ଚ୍ୟାଲେଞ୍ଜ ହେଇଥିଲା। ସେ କହିଲେ ତମେ ଜଲ୍ଦି କାହିଁକି ବାହାରୁନ? ଆମକୁ ଆଜ୍ଞା ଆପଣ ଫ୍ରିକ୍ୱେଣ୍ଟଲି ବନକଲାଗି କରିବେ ତେବେ ଆମେ ବନ ଜଲ୍ଦି କରିପାରିବୁ। ଯେହେତୁ ଆପଣ ଫ୍ରିକ୍ୱେଣ୍ଟଲି ବନକଲାଗି କରୁନାହାନ୍ତି, ବହୁତ ଦିନ ପରେ ଗୋଟେ ଗୋଟେ ବନକଲାଗି କରୁଛନ୍ତି, ଆମକୁ ଅଧର ପର୍ଯ୍ୟାୟରେ ବହୁତ ସମୟ ଯାଉଛି ଭାରି।
କାରଣ ଆଜି ମଧ୍ୟ ଆମେ ଦେଖିଲୁ ବିକଳ୍ପ କଥା ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ବିକଳ୍ପର ଚିନ୍ତା ନାହିଁ, ଏବେ ଓପନ ଅଛି। ଦତ୍ତ ମହାପାତ୍ର ସେବକମାନଙ୍କ ସହିତ ଆଉଥରେ ଆଲୋଚନା କରାଯିବ ଏବଂ ଗୋଟେ ବିକଳ୍ପ ପନ୍ଥା ବାହାରିବ ମହାପ୍ରଭୁ ବନକ ଲାଗି।
ଦେଖନ୍ତୁ, ଆମେ ବିଶୃଙ୍ଖଳିତ ନୁହଁ। ଆମ ଉପରେ ଯେଉଁ ଆକ୍ସନ ଲଗେଇବେ, ଆମେ କେବେ ବିଶୃଙ୍ଖଳିତ ପୂର୍ବରୁ ହେଇନୁ କି ଏବେ ବି ନାହୁଁ କି ଆଗକୁ ହବୁନି। କାରଣ ଆମେ ଶୃଙ୍ଖଳିତ ସେବକ। ଆମ ନାଁରେ କୌଣସି ରେକର୍ଡ ନାହିଁ ଯେ ବିଶୃଙ୍ଖଳିତ ହେବାର ରେକର୍ଡ ଅଛି କି କିଛି ନାହିଁ। କିନ୍ତୁ ଏଇନେ ଯେଉଁ ପରିସ୍ଥିତି ଆସିଛି, ସେ ହିସାବରେ ପ୍ରଶାସକ ଆମକୁ ବିଶୃଙ୍ଖଳିତ ବୋଲି ଯେଉଁ ପ୍ରକାର ବାହାରେ ଡିକ୍ଲେୟାର ହେଲା।
ଆଗାମୀ ବୁଧବାର ନକ୍ଷତ୍ର ବନ୍ଦାପନା ଅଛି,
ନକ୍ଷତ୍ର ବନ୍ଦାପନା କଥା ସେମାନେ ଚିନ୍ତା କରିବେ, ନକ୍ଷତ୍ର ବନ୍ଦାପନା କରିବେ କି ନାହିଁ। ନକ୍ଷତ୍ର ବନ୍ଦାପନା ହେଲେ କିଛି ଅସୁବିଧା, ନକ୍ଷତ୍ର ବନ୍ଦାପନା ହେଇଛି, ବନକ ହେଇଛି, ନକ୍ଷତ୍ର ବନ୍ଦାପନାରେ କିଛି ଅସୁବିଧା ହେବନି।
ତାହେଲେ ଆଗାମୀ ବୁଧବାର ଆପଣମାନେ କରିବା ପାଇଁ ରାଜି ଅଛନ୍ତି? ଦତ୍ତ ମହାପାତ୍ର ନିଯୋଗର ସମସ୍ତ ସଦସ୍ୟମାନେ ରାଜି ଅଛନ୍ତି?
ନିଶ୍ଚୟ ରାଜି ଅଛନ୍ତି, କାହିଁ ରାଜି ହେବେନି? ସମସ୍ତେ ରାଜି ହେବେ।
ଯେ ଗୋଟେ ଏଇ ଯୋଉ ମହାପ୍ରଭୁଙ୍କ ସେବା ବିଳମ୍ବକୁ ନେଇ ଆପଣ ମଧ୍ୟ ଚିନ୍ତିତ?
ଆମେ ବହୁତ ଦୁଃଖୀ ଆଜ୍ଞା, ବହୁତ ଦୁଃଖୀ। ଆମେ ଏତେ ଦୁଃଖ ଆପଣ ବିଶ୍ୱାସ କରିବେ, ପ୍ରଥମ ବନକ ଲାଗି ବନ୍ଦ କରାଗଲା 5 ତାରିଖରେ, 6 ତାରିଖରେ ବନ୍ଦ କରାଗଲା। ଆମେ ବିଶ୍ୱାସ କରୁନଥିଲୁ ଏ ପ୍ରକାର ହେବ ବୋଲି। କେବେ ଆମ ଜୀବନ କାଳରେ ହେଇନଥିଲା ଏ ପ୍ରକାର। ବିନା ବନକ ଲାଗିରେ ଆପଣ ସବୁ କରିଗଲେ, ଯାହାର ପରିଣାମ ଆମେ ମାନେ ଭୋଗୁଛୁ। ଏ ହେବାର କାରଣ ହେଲା ମହାପ୍ରଭୁ ଆଉ ଖୁସି ନାହାନ୍ତି, ଯାହା ସକାଶେ ଆମ ସମସ୍ତେ ନଚଉଛନ୍ତି। ସେ କଥା ବୁଝିବା ଦରକାର ସମସ୍ତେ।
ଗୋଟେ ନିବେଦନ କରିବେ କି, ଯେହେତୁ ନୀତି ସବ୍ କମିଟି ବୈଠକ ଶେଷ ହେଇଗଲା, ପରିଚାଳନା କମିଟି ବୈଠକ 1 ତାରିଖରେ ଅଛି, ଆପଣ ଚିଠି ଦେବେ କିମ୍ବା ଆପଣଙ୍କୁ ପ୍ରଶାସନ ଚିଠି ଦେବ, ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ଆପଣଙ୍କ ସହିତ ହବ ଏବଂ ଏଇ ଯୋଉ ସମସ୍ୟା ରହିଛି ବୁଧବାର ଗୁରୁବାର, ଗୁରୁବାର ବୁଧବାର, ବୁଧବାର କିଛି ହଉ ଗୁରୁବାର କିଛି ହଉ,
ନିଶ୍ଚୟ ଆମେ ଚାହୁଁଛୁ, ନିଶ୍ଚୟ ନିଶ୍ଚୟ ଆମେ ସେଇଆ ଚାହୁଁଛୁ। ଯଦି ପ୍ରଶାସନ ଚାହିଁବେ ଆମ ସହିତ ୱାନ୍ ଟୁ ୱାନ୍, ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। କେବଳ ୱାନ୍ ଟୁ ୱାନ୍ ଆଲୋଚନା ହେଲେ ୟାର ସମସ୍ୟା ଦୂରେଇ ଯିବ, ନିଶ୍ଚୟ ଦୂରେଇ ଯିବ।
ଆପଣ ଶୁଣୁଥିଲେ ଯେ ଆଗାମୀ ବୁଧବାର ଯଦି ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ଦତ୍ତ ମହାପାତ୍ର ସେବକମାନଙ୍କୁ ନିର୍ଦ୍ଦେଶ ରହିବ ପରିଚାଳନା କମିଟି ବୈଠକରେ, ଯେହେତୁ ପରିଚାଳନା କମିଟି ବୈଠକର ଅଧ୍ୟକ୍ଷ ରହୁଛନ୍ତି ଗଜପତି ମହାରାଜ, ସିଏ ହେଉଛନ୍ତି ଆଦ୍ୟ ସେବକ, ଯଦି ସିଏ ନିର୍ଦ୍ଦେଶ ଦେବେ ତାହେଲେ ଦତ୍ତ ମହାପାତ୍ର ସେବକମାନେ ବୁଧବାର ମଧ୍ୟ କରିବେ। କିନ୍ତୁ ଓପନ ରଖିଛନ୍ତି ଯେ ବୁଧବାର ଆମେ କରିବା ପାଇଁ ରାଜି ଅଛୁ, କିନ୍ତୁ ଗୁରୁବାର ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରାଯାଉ, ଯେମିତି 2019 ମସିହାରେ ଦୁଇଥର ଗୁରୁବାର କରାଯାଇଥିଲା। ତେଣୁ ଯଦି ବୁଧବାର ଯଦି କୌଣସି ମତେ ହେଇପାରିଲା ନାହିଁ, ତାହେଲେ ଦିନ ପରେ ଦିନ ଗଡ଼ିବ ଏବଂ ମହାପ୍ରଭୁଙ୍କର ବନକ ଲାଗି ହୋଇପାରିବ ନାହିଁ, ଶ୍ରୀମୁଖ ମଳିନ ପଡ଼ିଯିବ, ଶ୍ରୀମୁଖକୁ ଭକ୍ତମାନେ ଦେଖିପାରିବେ ନାହିଁ। ତେଣୁ ଫ୍ରିକ୍ୱେଣ୍ଟଲି କିଭଳି ଭାବେ କରାଯିବ, ବୁଧବାର ହଉ କିମ୍ବା ଗୁରୁବାର ହଉ, ସେମାନେ ତାରି ଉପରେ ହିଁ ୱାନ୍ ଟୁ ୱାନ୍ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେମାନେ ମଧ୍ୟ ଚିଠି ଦେବେ, ମନ୍ଦିର ପ୍ରଶାସନ ତରଫରୁ ଡକାଯିବ ମହାପ୍ରଭୁଙ୍କ ସେବା, ଏବଂ ଆଗାମୀ ବୁଧବାର ମଧ୍ୟ ସେମାନେ ସ୍ୱୀକୃତି ଦେଉଛନ୍ତି। ଦତ୍ତ ମହାପାତ୍ର ନିଯୋଗର ମଦନ ମୋହନ ଦତ୍ତ ମହାପାତ୍ର ଯିଏକି ସମ୍ପାଦକ, ସେ କହୁଛନ୍ତି ସବୁ ଭାଇ ଆମେ ପୁରା ପ୍ରସ୍ତୁତ ଅଛୁ, ଆଗାମୀ ବୁଧବାର ଯଦି ନିର୍ଦ୍ଦେଶ ମିଳିବ ତାହେଲେ ଆମେ ମହାପ୍ରଭୁଙ୍କ ବନକ ଲାଗି କରିବୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।